ସାଧା ଖାଉଥିବା ଲୋକମାନଙ୍କର ଏଇ ରେସିପିଟି ଭାରି ପ୍ରିୟ। ତା ସହିତ ଭୋଜିରେ ଏ ରେସିପିଟିର ଚାହିଦା ମଧ୍ୟ ବହୁତ ଥାଏ। ଖାସ୍ କରି ସାଧା ଦିନ ଗୁଡ଼ାକରେ ଏଇ ରେସିପିଟି ନିହାତି ବନାଯାଏ। ତାହେଲେ ଆମେ ଚାଲନ୍ତୁ ଆଜି ବନେଇବା ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ତରକାରୀ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅଳ୍ପ କିଛି ଆଇଡ଼ିଆ କହିବି, ଯାହାଫଳରେ କି ଆପଣଙ୍କର ବି ମିକ୍ସ ଭେଜ୍ ତରକାରୀଟି ପୁରା ଭୋଜି ଷ୍ଟାଇଲରେ ହେବ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖି ନେବା ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ବୁଟ ଡାଲି, ଗୋଟା ମୁଗ, କିଛି ଏଇଠି ମଟର ଆଉ ତା ସହିତ ଅଳ୍ପ କିଛି ରାଜମାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଏବେ ଦେଖିନେବା ଚାଲନ୍ତୁ ମସଲା। ମସଲା ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଗୋଟା ଧନିଆ ନେଇଯିବା, 8ରୁ 10ଟି ଏଇଠି ଗୋଲମରିଚ, ତା ସହିତ ଦୁଇଟି ତେଜପତ୍ର, କିଛି ଶୁଖିଲା ଲଙ୍କା ଫୁଟେଇବା ପାଇଁ ନେଇଯିବା, ଦୁଇଟି ଡାଲଚିନି ଖଣ୍ଡ, ତା ସହିତ ଅଳ୍ପ କିଛି ଅଦା ଆଉ ରସୁଣ, ଆଉ ଏଇଠି 8ରୁ 10ଟି କାଜୁ ଆଉ ଗୋଟେ ବଡ଼ ଚାମଚ ଚାରମଗଜକୁ କିଛି ସମୟ ପାଣିରେ ବତୁରେଇ ନେଇଛି। ଏସବୁକୁ ମିଶେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖିନେବା ଚାଲନ୍ତୁ କ'ଣ କ'ଣ ପରିବା ନିଆହେଇଛି। ପରିବାରେ ମୁଁ ଏଇଠି ନେଇଛି ଅଳ୍ପ କିଛି ଗାଜର, ତା ସହିତ ଏଇଠି ନେଇଯିବା ଆମେ ବିଟରୁଟ୍, ତା ସହିତ ଅଳ୍ପ କିଛି କ୍ୟାପ୍ସିକମ୍, କଖାରୁ, ଆଳୁ, ବାଇଗଣ, ପୋଟଳ ଆଉ ଅଳ୍ପ କିଛି ଝୁଡ଼ଙ୍ଗକୁ ମୁଁ ନେଇଯାଇଛି ଏଇଠି। ଆପଣ ମିକ୍ସ ଭେଜ୍ ତରକାରୀ କଲାବେଳେ ନିଜ ମୁତାବକ ପରିବା ଏଇଠି ପକାଇ ପାରିବେ। ଏଇଠି ଦେଖନ୍ତୁ, ଅଳ୍ପ କିଛି କାଜୁ ନେଇଯାଇଛି ମୁଁ ପରିବା ସହିତ ପକାଇବା ପାଇଁ। ତା ସହିତ ଆମେ ନେଇଯିବା ଅଳ୍ପ କିଛି ପନିର। କାଜୁ ଆଉ ପନିରକୁ ଆମେ ଭାଜିକି ତରକାରୀର ଶେଷରେ ପକାଇବା। ଏବେ ଚାଲନ୍ତୁ ପ୍ରଥମେ ପନିର ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି ଆଉ ପାଖାପାଖି 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଛି ଆଉ ଏଇଥିରେ ପନିର ମୁଁ ପକାଇ ଦେଇଛି। ପନିରକୁ ଏଇଠି ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପନିର ଭାଜି ହେଲା ବେଳକୁ ଆମେ ଶେଷ ଷ୍ଟେପ୍ରେ ହିଁ ସେଇଥିରେ ଆମେ କାଜୁ ଆଡ଼୍ କରିଦେବା। ପନିରକୁ ବେଶୀ ଆମେ ହାର୍ଡ଼ କରିକି ଏଇଠି ଭାଜିବା ନାହିଁ। ଏଇଠି ଦେଖନ୍ତୁ, ଆମର ପନିର ବି ରେଡ଼ି ହେଇଯାଇଛି। ଏବେ ଆମେ ସେଇଥିରେ କାଜୁ ପକାଇ ନେବା, ଯାହାଫଳରେ କି ପନିର ଆଉ କାଜୁ ଆମର ଏକା ସାଙ୍ଗରେ ହେଇଯିବ। ଆପଣ ଚାହିଁଲେ ପନିର, କାଜୁ ଆଉ ଅଲଗା ପରିବାକୁ ତେଲରେ ଛାଣି ପାରିବେ, କିନ୍ତୁ ମୁଁ ଏଇଠି କମ୍ କମ୍ ତେଲ ଦେଇକି ପରିବା ଆଉ ପନିର, କାଜୁକୁ ସ୍ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କେବଳ ତାକୁ ଭଲସେ ଭାଜି ନେବି। ଏବେ ଦେଖନ୍ତୁ, ପନିର ଆଉ କାଜୁ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତେଲରୁ ତାକୁ ବାହାର କରି ନେବା। କାଜୁ ଆଉ ପନିରକୁ ଆମେ ତେଲରୁ ବାହାର କରିକି ବଳକା ତେଲରେ ଆମେ ସବୁଠୁ ଟାଣ ପରିବା ଭାଜି ନେବା, ମାନେ ଆମର ଆଳୁକୁ ଏଇଠି ଭାଜି ନେବା। ଆପଣଙ୍କ ପାଖରେ ଯଦି ଖମ୍ବ ଆଳୁ ଅଛି, ଆପଣ ଏଇଥିରେ ଆଡ଼୍ କରିପାରିବେ। ଆଳୁକୁ ମଧ୍ୟ ଆମେ ସ୍ୟାଲୋ ଫ୍ରାଏ କରିବା, ବିଲକୁଲ ବି ତାକୁ ବେଶୀ ଫ୍ରାଏ କରିବା ନାହିଁ, ସ୍ୟାଲୋ ଫ୍ରାଏ କରିବା। ଏଇ ମୁମେଣ୍ଟରେ ଦେଖନ୍ତୁ, ଆମର ଆଳୁ ବି ରେଡ଼ି ହେଇଗଲାଣି। ଏବେ ତାଠୁ ଅଳ୍ପ ଟାଣ ପରିବାକୁ ଆମେ ଦେଇଦେବା। ମୁଁ ଏଇଠି ଆଡ଼୍ କରିଦେଇଛି ଗାଜର, ବିଟ୍, ତା ସହିତ କଖାରୁକୁ, ଯାହାକୁ ଆମେ ଆଗରୁ କାଟିକି ଧୋଇକି ରଖିଥିଲେ। ମୁଁ ଯେମିତି ଷ୍ଟେପ୍ କହୁଛି, ସେଇ ଅନୁସାରେ ଆପଣ ଗୋଟିଏ ପରେ ଗୋଟିଏ ପରିବା ଦେଇକି ତାକୁ ଭଲସେ ଭାଜି ନେବେ। ଆପଣ ବେଶୀ ସିଝିଲା ପର୍ଯ୍ୟନ୍ତ ଭାଜିବେ ନାହିଁ, ତାକୁ ଦର ସିଝା ପର୍ଯ୍ୟନ୍ତ ଭାଜିବେ। ଯେହେତୁ ଆମେ ମସଲା କଷିବା ସମୟରେ ପୁଣି ଥରେ ପରିବା ଗୁଡ଼ାକ ମସଲା ସହିତ ମିଶେଇକି କଷିବା, ସେଥିପାଇଁ ସବୁ ପରିବାକୁ ଆପଣ ଦର ସିଝା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ମୁଁ ପରିବାର କ୍ୱାଣ୍ଟିଟି ଦେଖିଦେଇକି ଅଳ୍ପ କିଛି ପରିମାଣର ଲୁଣ ସେଇଥିରେ ଆଡ଼୍ କରିଛି। ଲୁଣକୁ ଆଡ଼୍ କରିକି ଆମେ ଏଇସବୁ ପରିବାକୁ ସାଲୋ ଫ୍ରାଏ କରିବା। ମନେ ରଖିଥିବେ, ୟାକୁ ବେଶୀ ଫ୍ରାଏ କରିବେ ନାହିଁ। ଏବେ ଦେଖନ୍ତୁ, ଆମର ପରିବା ଗୁଡ଼ାକ ସାଲୋ ଫ୍ରାଏ ହେଇଗଲାଣି। ଏବେ ତାକୁ ବାହାର କରି ନେବା ଆଉ ସେଇ ବଳକା ତେଲରେ ଏବେ ଆମେ ପକାଇ ନେବା ପୋଟଳ, ବାଇଗଣ, ଝୁଡ଼ଙ୍ଗ ଆଉ କ୍ୟାପ୍ସିକମ୍କୁ। ଏଇସବୁ ପରିବାକୁ ବି ଆମେ ସାଲୋ ଫ୍ରାଏ କରିନେବା ଆଉ ୟାର ବି କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେଇଦେବେ। ମୁଁ ଏଇଠି ପାଖାପାଖି 1/4 ଟି ସ୍ପୁନ୍ ଲୁଣ ୟୁଜ୍ କରିଛି। ଏଇ ଷ୍ଟେପ୍ରେ ବି ଆପଣ ସ୍ୟାଲୋ ଫ୍ରାଏ କରିବେ। ଆପଣ ଏଇଠି ଦେଖିପାରୁଥିବେ, ଆମେ କମ୍ କମ୍ ତେଲରେ କିପରି ଭାବରେ ପରିବା ଗୁଡ଼ାକ ଭଲସେ ଭାଜି ନେଲେ। ତାକୁ ବିଲକୁଲ ବି ବେଶୀ ତେଲ ଦରକାର ପଡ଼ିବ ନାହିଁ, ତାକୁ ଛାଣିବା ଦରକାର ନାହିଁ, ଏମିତି ଭାଜି ନେଲେ ବି ଚଳିବ। ଏବେ ଏଇଠି ଦେଖନ୍ତୁ, ଆମର ପରିବା ଗୁଡ଼ାକ ସ୍ୟାଲୋ ଫ୍ରାଏ ହେଇଗଲାଣି। ଏବେ ତାକୁ ମଧ୍ୟ ବାହାରକେ ନେବା। ଆଉ ସେଇ କଡ଼େଇରେ ମୁଁ ଏଇଠି 2ଟି ବଡ଼ ଚାମଚ ରିଫାଇନ୍ ତେଲ ଢାଳି ଦେଇଛି ଆଉ ସେଇଥିରେ ଫୁଟେଇ ନେଇଛି ଗୋଟିଏ ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ତା ସହିତ ଅଳ୍ପ କିଛି ଶୁଖିଲା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ ଜିରା ଏଇଠି ମୁଁ ଫୁଟେଇ ନେଇଛି। ଜିରା ଆମର ଭଲସେ ଫୁଟିଗଲା ପରେ ଆମେ ଏଇଠି ଆଡ଼୍ କରିଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଆଉ ତାକୁ ଭଲସେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା।
ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ବା ଲାଲ ହେଇଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଇଥିରେ ପକାଇ ନେବା ଆଗରୁ ବତୁରେଇ ରଖିଥିବା ବୁଟ ଡାଲି, ଗୋଟା ମୁଗ, ମଟର ଆଉ ରାଜମାକୁ। ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଠି ଆମେ ପିଆଜ ସହିତ ଭଲସେ ଭାଜି ନେବା। ଭାଜିବା ସମୟରେ ମୁଁ ଏଇଠି ସବୁ ବୁଟ ଡାଲି, ମଟର, ରାଜମା ଆଉ ଗୋଟା ମୁଗର କ୍ୱାଣ୍ଟିଟି ଦେଖିକି ଏଇଠି 1/4 ଟି ସ୍ପୁନ୍ ଲୁଣ ପକାଇ ନେଇଛି। ଆପଣ ଯେତିକି ପରିମାଣର ପରିବା ପକାଇବେ, ସେଇ ଅନୁସାରେ ଷ୍ଟେପ୍ ୱାଇଜ୍ ଏଇଠି ଲୁଣ ପକାଇ ନେବେ। ଲୁଣ ପକାଇକି ଆମେ ତାକୁ ଭଲସେ ମିକ୍ସ କରିଦେବା ଆଉ ତାକୁ 1ରୁ 2 ମିନିଟ୍ ତାକୁ ଭଲସେ ଭାଜି ନେବା। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ପେଷ୍ଟକୁ ପକାଇ ନେବା, ଯାହାକି ଆମେ କାଜୁ, ଚାରମଗଜ, ଜିରା, ଧନିଆ ଆଉ ଅଦା ରସୁଣର ପେଷ୍ଟ ବନେଇଥିଲେ। ତା ସହିତ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଳକା ମସଲାରେ ଅଳ୍ପ କିଛି ପାଣି ଦେଇକି ମଧ୍ୟ ଏଇଥିରେ ଆଡ଼୍ କରି ନେଉଛି। ଏବେ ପକାଇ ନେବା ଏଇଥିରେ ଅଳ୍ପ କିଛି ଘରୋଇ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ମୁଁ ପାଖାପାଖି ହାଫ୍ ଟି ସ୍ପୁନ୍ କଲର୍ ଲଙ୍କା ଗୁଣ୍ଡ ପକାଇଛି। ତା ସହିତ ପକାଇ ନେବା ଏଇଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତା ସହିତ ପକାଇ ନେବା 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଏତିକି ହିଁ ମସଲା ଆମେ ପକାଇବା ଆଉ ତାକୁ ଭଲସେ ମସଲାକୁ ଏଇଥିରେ ଗୋଳେଇକି କଷି ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ କାଜୁ ଚାରମଗଜର ମସଲା କଷୁଛନ୍ତି କଡ଼େଇରେ, ସେତେବେଳେ ଆପଣ ସଦାବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ନହେଲେ ହାଇ ଫ୍ଲେମ୍ ଦ୍ୱାରା ଇଏ କଡ଼େଇରେ ଲାଗିଯାଇପାରେ, ନହେଲେ ଆମର ମସଲା ପଡ଼ିଯାଇପାରେ। ଏଇ ମସଲାକୁ ଆମେ ପୁରା ଶୁଖା ହେବା ପର୍ଯ୍ୟନ୍ତ ବା ତାର ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ମୁଁ ଏଇଠି ମସଲାକୁ କଷି ଚାଲିଛି। ଆଉ ଏବେ ମସଲା ଆମର ଧୀରେ ଧୀରେ ଶୁଖା ପଡ଼ିଗଲାଣି, ତା ସହିତ ଏଇଥିରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ସେଇଥିରେ ଆଡ଼୍ କରିନେବା ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ। ଆପଣ ଚାହିଁଲେ ଏଇଠି ଟମାଟୋର ପିଉରିକୁ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ମୁଗ ବୁଟ ପକାଇଲା ବେଳେ ଲୁଣ ଆଡ଼୍ କରିଥିଲେ, ଯାହାକି ଆମର ମସଲା ପାଇଁ ସଫିସିଏଣ୍ଟ ହେଇଯିବ, ସେଥିପାଇଁ ମୁଁ ଏଇଠି ଆଉ ଲୁଣ ଆଡ଼୍ କରୁନାହିଁ। ଏବେ ଯେହେତୁ ଆମର ଟମାଟୋରୁ ପାଣି ବାହାରେ, ସେଥିପାଇଁ ଆମର ଏଇ ପାଣିଟି ମସଲାରେ ମରିବା ପର୍ଯ୍ୟନ୍ତ ତାକୁ ଭଲସେ ଆମେ କଷି ନେବା। ତା ସହିତ ଏଇଠି ଆମେ କଷିବା ସମୟରେ ଟମାଟୋକୁ ମଧ୍ୟ ଭଲସେ ମେଲ୍ଟ କରିନେବା। ଏଇଠି ଦେଖନ୍ତୁ, ଆମର ମସଲା ଏଇଠି ରେଡ଼ି ହେଇଯାଇଛି। ଏବେ ଆଗରୁ ଭାଜି ରଖିଥିବା ସବୁ ପରିବା ସେଇଥିରେ ପକାଇ ନେବା। ପରିବାକୁ ଏବେ ମସଲାରେ ଆମେ କଷି ନେବା। ଫ୍ଲେମ୍କୁ ଲୋ ରଖିକି ଆପଣ ମସଲା ଆଉ ପରିବାକୁ ମିଶେଇକି କଷି ନେବେ। ଯେହେତୁ ଆମର ସବୁ ପରିବା ଆମେ ଦରସିଝା ଭାଜିଛନ୍ତି, ସେଥିପାଇଁ ଏଇଠି ମୁଁ କଷିବା ସମୟରେ ଢାଙ୍କୁଣୀର ମଧ୍ୟ ବ୍ୟବହାର କରିଛି। ମଝିରେ ମଝିରେ ଆପଣ ଢାଙ୍କୁଣୀ ଦେବେ ଆଉ ତାକୁ କାଢ଼ିକି ଦେଖିନେବେ। ଯେହେତୁ ଆଳୁ ଟାଣ ପରିବା, ସେଥିପାଇଁ ଆପଣ କଷିବା ସମୟରେ ସ୍ପାଚୁଲା ଦ୍ୱାରା ନହେଲେ ପିଠା କଡ଼ିକା ଦ୍ୱାରା ଆଳୁକୁ ଚେକ୍ କରିନେବେ ମଝିରେ ମଝିରେ। ଯଦି ଆପଣଙ୍କର ଆଳୁ ସିଝିଯିବ, ତାହେଲେ ଅଲଗା ପରିବା ମଧ୍ୟ ସିଝି ଯାଇଥିବ ଆଉ ଆପଣଙ୍କର ତରକାରୀ ମଧ୍ୟ ରେଡ଼ି ହେଇଯିବ। ଏଇଠି ମୁଁ ଢାଙ୍କୁଣୀ ଖୋଲିକି ତାକୁ ମଝିରେ ମଝିରେ ଏପଟ ସେପଟ କରି ନେଉଛି ଆଉ ଚେକ୍ କରି ନେଉଛି ଆମର ଆଳୁ ସିଝିଲା ନା ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଆମର ମସଲା ବି ଶୁଖା ପଡ଼ିଗଲାଣି ଆଉ ଏଇଠି ଆଳୁ ମଧ୍ୟ ଧୀରେ ଧୀରେ ସିଝିଗଲାଣି। ଏବେ ଏଇଥିରେ ପକାଇ ନେବା ଆମେ ଆଗରୁ ଭାଜି ରଖିଥିବା ପନିର ଆଉ କାଜୁକୁ। ପ୍ରଥମେ ଚେକ୍ କରିନେବେ ଆପଣଙ୍କର ଆଳୁ ତରକାରୀରେ ସିଝିଲା ନା ନାହିଁ। ଯଦି ଆପଣଙ୍କର ଆଳୁ ତରକାରୀରେ ସିଝିଗଲାଣି, ତେବେ ଆପଣ ପନିର ଆଉ କାଜୁକୁ ଆଡ଼୍ କରିବେ। କିନ୍ତୁ ପ୍ରଥମ ଷ୍ଟେପ୍ରୁ ଆପଣ ପରିବା ସହିତ କିମ୍ବା ମସଲା ସହିତ ପନିରକୁ ଆଡ଼୍ କରିବେ ନାହିଁ। ପ୍ରଥମ ଷ୍ଟେପ୍ରୁ ଯଦି ଆପଣ ପନିରକୁ ଆଡ଼୍ କରିଦେବେ, ତାହେଲେ ପନିରଟି ଭାଙ୍ଗିଯିବାର ସମ୍ଭାବନା ରହିବ। ତା ସହିତ ଏଇଠି ମୁଁ ପନିର ଆଉ କାଜୁକୁ ଆଡ଼୍ କରି 1ରୁ 2 ମିନିଟ୍ ତାକୁ କଷି ନେଇଛି। ଆଉ ଏବେ ଆମର ରେଡ଼ି ହେଇଯାଇଛି ମିକ୍ସ ଭେଜ୍ ପୁରା ଭୋଜି ଷ୍ଟାଇଲର। ଆପଣ ଟେକ୍ସଚରରୁ ଜାଣିପାରୁଥିବେ, ଇଏ ପୁରା ଆମର ଭୋଜି ଷ୍ଟାଇଲ୍ ପରି ଦେଖାଯାଉଛି। ତା ସହିତ ତାର ସ୍ୱାଦ ମଧ୍ୟ ଭୋଜି ଷ୍ଟାଇଲ୍ ପରି ରହିବ। ଏଇ ତରକାରୀକୁ ବା ଆମର ଏଇ ମିକ୍ସ ଭେଜ୍ ତରକାରୀକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଏଇ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।